ସକାଳୁ ଉଠିବା ପରେ ସମସ୍ତଙ୍କ ମନରେ ଏହି ଆଶା ଥାଏ କି ଆଜିର ଦିନଟି ଯେପରି ଭଲରେ ଭଲରେ କଟିଯାଉ, ଯେପରି କୌଣସି ଅସୁବିଧା ନ ହେଉ। ସେଥିପାଇଁ ସମସ୍ତେ ନିଜର ରାଶି ଚିହ୍ନ ଅନୁଯାୟୀ ରାଶିଫଳ ଦେଖନ୍ତି। ଆପଣମାନେ ରାଶିଫଳ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିମାନଙ୍କର ସମ୍ପର୍କରେ ଆଲୋଚନା କରିବା। ଆଜି ହେଉଛି ମିଥୁନ 31 ଦିନ, ଜୁଲାଇ 15 ତାରିଖ, ଆଷାଢ଼ 24 ଦିନ, ଶନିବାର। ଆଜିର ସୂର୍ଯ୍ୟୋଦୟ 5ଟା 17 ମିନିଟ୍, ସୂର୍ଯ୍ୟାସ୍ତ 6ଟା 27 ମିନିଟ୍, ତ୍ରୟୋଦଶୀ ରାତ୍ରି 8ଟା 33 ମିନିଟ୍, ମୃଗଶିରା ରାତ୍ରି 12ଟା 23 ମିନିଟ୍, ବୃଷଚନ୍ଦ୍ର ଦିନ 11ଟା 22 ମିନିଟ୍, ବୃଦ୍ଧି ଦିନ 8ଟା 21 ମିନିଟ୍, ଗର ଦିନ 7ଟା 52 ମିନିଟ୍, ବାଣିଜ୍ୟ ରାତ୍ର 8ଟା 33 ମିନିଟ୍, ବିଷ୍ଣୁ ନିଶାନୁ ଦିନାର୍ଦ୍ଧ ଦିନ 11ଟା 49 ମିନିଟ୍, ନିଶାର୍ଦ୍ଧ ରାତ୍ର 11ଟା 49 ମିନିଟ୍। ଆଜିର ମାହେନ୍ଦ୍ର ବେଳା ହେଉଛି ପ୍ରାତଃ 6ଟା 10 ମଧ୍ୟରେ ଏବଂ ରାତ୍ର 9ଟା 5ରୁ ରାତ୍ର 9ଟା 58 ମଧ୍ୟରେ। ଆଜିର ବାରବେଳା ହେଉଛି ଦିନ 1ଟା 31ରୁ ଦିନ 3ଟା 10 ମଧ୍ୟରେ। ଆଜିର କାଳବେଳା ହେଉଛି ପ୍ରାତଃ 6ଟା 56 ମଧ୍ୟରେ, ଦିନ 4ଟା 49ରୁ ସନ୍ଧ୍ୟା 6ଟା 27 ମଧ୍ୟରେ। ଆଜିର କାଳରାତ୍ରି ହେଉଛି ସନ୍ଧ୍ୟା 6ଟା 28ରୁ ରାତ୍ରି 7ଟା 49 ମଧ୍ୟରେ, ରାତ୍ରି 3ଟା 56ରୁ ନିଶାର୍ଦ୍ଧ 5ଟା 17 ମଧ୍ୟରେ। ଆଜିର ରାହୁକାଳ ହେଉଛି ଦିନ 8ଟା 35ରୁ ଦିନ 10ଟା 14 ମଧ୍ୟରେ। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଭଲ ମନ୍ଦ। ମେଷ ରାଶି ଶତ୍ରୁ ବୃଦ୍ଧି, ବୃଷ ରାଶି ଆଭୂଷଣ ପ୍ରାପ୍ତି, ମିଥୁନ ରାଶି ପଦୋନ୍ନତି, କର୍କଟ ରାଶି ଧନ ଲାଭ, ସିଂହ ରାଶି କର୍ମେ ଖୁସି, କନ୍ୟା ରାଶି ଆୟ ବୃଦ୍ଧି, ତୁଳା ରାଶି ଆଘାତ, ବିଛା ରାଶି ଅଘଟଣ, ଧନୁ ରାଶି ପୁତ୍ରର ଦୁଃଖ, ମକର ରାଶି ହତୋତ୍ସାହ, କୁମ୍ଭ ରାଶି ଅସନ୍ତୋଷ, ମୀନ ରାଶି ବନ୍ଧୁ ମିଳନ। ତେବେ ଡେରି ନକରି ଆସନ୍ତୁ ଆଲୋଚନା କରିବା ଆଜିର ମେଷ ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ନୂତନ ଲୋକଙ୍କ ସହିତ ସଂଯୋଗ କରିବାର ସୁଯୋଗ ପାଇପାରିବେ। ଆପଣ ଏକ ବିଶେଷ ବ୍ୟକ୍ତିଙ୍କ ଠାରୁ ବହୁତ ଲାଭବାନ ହୋଇପାରିବେ। ତୁମର କାର୍ଯ୍ୟଗୁଡ଼ିକ ପ୍ରଶଂସିତ ହୋଇପାରିବ। ତୁମର ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ରୂପେ ବାହାରକୁ ଆସିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଯାହା ବି କାମ ଆରମ୍ଭ କରିବେ, ତାହା ଠିକ୍ ସମୟରେ ସମାପ୍ତ ହେବ। କ୍ୟାରିୟର ସହିତ ଜଡ଼ିତ କିଛି ନୂତନ ସୁଯୋଗ ଆପଣ ପାଇପାରନ୍ତି। ତୁମର ଆର୍ଥିକ ଦିଗ ମଧ୍ୟ ଶକ୍ତିଶାଳୀ ହେବ। ଆପଣଙ୍କର ଆତ୍ମବିଶ୍ୱାସ ସ୍ତର ପୂର୍ବ ଅପେକ୍ଷା ଆହୁରି ବୃଦ୍ଧି ପାଇପାରେ। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। କୌଣସି ମାମଲାରେ ବଡ଼ଙ୍କ ସାହାଯ୍ୟ ମିଳିବ। ମାନସିକ ଶାନ୍ତି ଅନୁଭବ କରିବେ। ଚାକିରିରେ ସଫଳତା ମିଳିବାର ଯୋଗ ରହିଛି। ବିଲ୍ଡରଙ୍କୁ ଅଚାନକ ଯଥେଷ୍ଟ ଲାଭ ହେବ। କୌଣସି କାମ ତରବରିଆ ଭାବରେ କରନ୍ତୁ ନାହିଁ। ବନ୍ଧୁ ଆପଣଙ୍କୁ ଧାର ମାଗିପାରନ୍ତି। ବିବାହିତ ଲୋକଙ୍କ ଲାଗି ଦିନଟି ଭଲ ରହିବ। ଆପଣଙ୍କ ପରିଶ୍ରମର ସୁବର୍ଣ୍ଣ ଫଳ ମିଳିବ। ବ୍ୟବସାୟ କାର୍ଯ୍ୟରେ ଦୂର ସ୍ଥାନକୁ ଯାତ୍ରା କରିପାରିବେ। ପରିବାରରେ ଖୁସିର ପରିବେଶ ରହିବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶି ବିଷୟରେ। ଆଜି ଆପଣ ସେହି ସବୁ କରିବା ଉଚିତ ଯାହା ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟରେ ଉନ୍ନତି ଆଣିବାର ସାହାଯ୍ୟ କରିବ। କାର୍ଯ୍ୟରେ ଆଗ୍ରହ ବଜାୟ ରଖିବା ପାଇଁ ନିଜକୁ ଶାନ୍ତ ରଖନ୍ତୁ। ଆଜି ଯତ୍ନର ସହ ଏକ ପଦକ୍ଷେପ ନେବା ଆବଶ୍ୟକ, ଯେଉଁଥିରେ ହୃଦୟ ପରିବର୍ତ୍ତେ ମସ୍ତିଷ୍କକୁ ଅଧିକ ବ୍ୟବହାର କରାଯିବା ଉଚିତ। ବ୍ୟକ୍ତିଗତ ଜୀବନର ପ୍ରାଥମିକତା ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରେମ ସମ୍ପର୍କ ପରିଚାଳନା କରିବାରେ କୌଣସି ଅଭାବ ଛାଡ଼ନ୍ତୁ ନାହିଁ। ବିବାହିତ ଜୀବନ ସୁଖରେ ରହିବ। ଦିନଟି ବ୍ୟସ୍ତତାରେ କଟିବ। ପାରିବାରିକ ଓ ସାମାଜିକ ଜୀବନରେ ତାଳମେଳ ରଖନ୍ତୁ। ଭାବପ୍ରବଣ ହୋଇ କୌଣସି ଫଇସଲା ନିଅନ୍ତୁ ନାହିଁ। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ଛାତ୍ରଙ୍କୁ ସହପାଠୀଙ୍କ ସାହାଯ୍ୟ ମିଳିବ। ଆପଣଙ୍କୁ ଉନ୍ନତିର କିଛି ନୂଆ ସାଧନା ମିଳିବ। ଅଜଣା ଲୋକଙ୍କ ସହିତ ସମ୍ପର୍କ ଗଢ଼ିବେ। ଅଫିସରେ ବାତାବରଣ ଅନୁକୂଳ ରହିବ। ଜୀବନସାଥୀ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆୟ ପାଇଁ ନୂତନ ଉତ୍ସର ସନ୍ଧାନ ମିଳିବ। ରାଜନୀତିଙ୍କ ଲାଗି ଦିନଟି ଭଲ ରହିବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣ ସତର୍କତା ହେବା ଉଚିତ, କାରଣ ଆଜି ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ କିମ୍ବା ଆପଣ ଭାବପ୍ରବଣ ହୋଇ ବିଚଳିତ ହୋଇପାରନ୍ତି। ଆପଣଙ୍କୁ ଧୈର୍ଯ୍ୟ ଏବଂ ଶାନ୍ତି ବଜାୟ ରଖିବା ଆବଶ୍ୟକ, ନଚେତ୍ ଆପଣ ବ୍ୟବସାୟିକ ଦୃଷ୍ଟିରୁ କ୍ଷତି ସହିପାରନ୍ତି। ପାଣ୍ଠି ଅବରୋଧ ହେତୁ ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏକ ନୂତନ ସମ୍ପର୍କ ପାଇବା ପାଇଁ ଏହା ଏକ ଭଲ ସମୟ ନୁହେଁ। ଯଦି ଆପଣ ପରିବାର ସଦସ୍ୟଙ୍କୁ ପୂର୍ଣ୍ଣ ସମୟ ଦିଅନ୍ତି, ତେବେ ପାରିବାରିକ ଜୀବନ ସ୍ୱାଭାବିକ ହେବ ଏବଂ ପତିପତ୍ନୀଙ୍କ ମନୋବଳ ନଷ୍ଟ ହେବ ନାହିଁ। ଦିନଟି ଖୁସି ଭରା ରହିବ। ନୂଆ ବ୍ୟବସାୟ ପାଇଁ ନୂଆ ଯୋଜନା କରିବେ। ଯିବାକୁ ଥିବା ଯାତ୍ରା ଆପଣଙ୍କ ଲାଗି କଲ୍ୟାଣକାରୀ ହେବ। ରାଜନୀତିରେ ଥିବା ବ୍ୟକ୍ତି ବିଶେଷଙ୍କୁ ମାନ ସମ୍ମାନ ମିଳିବ। ପରିବାରରେ ମଧୁରତା ବଢ଼ିବା ସହିତ ବିଶ୍ୱାସ ବି ବଢ଼ିବ। ସଫଳତା ମିଳିବା ହେତୁ ମହତ୍ୱାକାଂକ୍ଷାକୁ ବଳ ମିଳିବ। ବେପାରରେ ଅଚାନକ ଧନ ଲାଭ ହୋଇପାରେ। ପ୍ରେମ ପ୍ରସଙ୍ଗଯୁକ୍ତ ଜୀବନରେ ଢେର ଆନନ୍ଦ ପାଇବେ। କଳା କ୍ଷେତ୍ରରେ ନିୟୋଜିତ ବ୍ୟକ୍ତି ନୂଆ ଯୋଜନା କରିବେ। ଆପଣଙ୍କ ବ୍ୟବହାର ଅନ୍ୟମାନଙ୍କୁ ପସନ୍ଦ ହେବ। ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ଲାଗି ଦିନଟି ଭଲ ରହିବ। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି କର୍କଟ ରାଶିର ରାଶିଫଳ। ଆଜି ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯିବାକୁ ଯୋଜନା କରିପାରିବେ। ଜଣେ ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଜିନିଷ ବାଣ୍ଟିବା ଠାରୁ ଦୂରେଇ ରହିବା ଉଚିତ। ଆପଣଙ୍କର କିଛି କାର୍ଯ୍ୟରେ ବାଧା ଥାଇପାରେ, ଯେଉଁଥିପାଇଁ ଆପଣ ଟିକିଏ ବିରକ୍ତ ମଧ୍ୟ ହୋଇପାରନ୍ତି। ଆପଣ ପିଲାମାନଙ୍କ ସହିତ କିଛି ସମୟ ବିତାଇବା ଉଚିତ। ଆପଣ ଭଲ ଅନୁଭବ କରିବେ। ଏକାଠି ତୁମର ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଭଲ ହେବ। କିଛି କାମରେ ଟଙ୍କା ଅଟକି ଯିବାକୁ ଏକ ନୂତନ ଯୋଜନା ମନକୁ ଆସିପାରେ, କିନ୍ତୁ ମୋତେ ପୁନର୍ବାର ପୁନରାବୃତ୍ତି କରିବାକୁ ଦିଅନ୍ତୁ ଯାହା ଆପଣଙ୍କର ଯୋଜନା କାହା ସହିତ ଅଂଶୀଦାର କରେ ନାହିଁ। ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ସକାରାତ୍ମକ ଭାବନାରେ ରହିଲେ ହିଁ କଷ୍ଟ ମନେ ହେଉଥିବା କାମ ସହଜରେ କରିପାରିବେ। କାରବାରରେ କିଛି ଏଭଳି କଥା ଆସିବ ଯାହା ଭବିଷ୍ୟତରେ ଲାଭଦାୟୀ ହେବ। ବେକାରୀଙ୍କୁ ରୋଜଗାର ମିଳିବ। ଆପଣ ନିଜକୁ ଅତ୍ୟନ୍ତ ଆତ୍ମନିର୍ଭରଶୀଳ ଅନୁଭବ କରିବେ। ବ୍ୟବସାୟ ପାଇଁ ନୂଆ ଅର୍ଡ଼ର ପାଇବେ। ଦାମ୍ପତ୍ୟ ସମ୍ବନ୍ଧରେ ଦୂରତା ସମାପ୍ତ ହେବ। ମନରେ ନୂଆ ବିଚାର ଉତ୍ପନ୍ନ ହେବ। ଗୃହିଣୀ ନିଜର କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ପୂରା କରିନେବେ। ଯୁବକଙ୍କ ଲାଗି ଉନ୍ନତିର ନୂଆ ଦ୍ୱାର ଖୋଲିବ। ଆସନ୍ତୁ ଜାଣିନେବା ସିଂହ ରାଶି ବିଷୟରେ। ଆଜି ଆପଣଙ୍କର ଭାଷଣ ଉପରେ ସଂଯମ ରଖନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହୋଇପାରେ। ଚାକିରି ସମୟରେ ଆରାମଦାୟକ ଅନୁଭବ କରିପାରିବେ। ଆୟ କିମ୍ବା ଅର୍ଥ ପ୍ରବାହରେ ଗତିଶୀଳତା ରହିବ। ଏକ ନୂତନ ଚୁକ୍ତି ମଧ୍ୟ ମିଳିପାରିବ। ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କ ପରିବାର ବ୍ୟତୀତ ଯଦି କେହି ଆପଣଙ୍କର ସାହାଯ୍ୟ ଆବଶ୍ୟକ କରନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ ବାରଣ କରନ୍ତୁ ନାହିଁ। ଏକ ଧାର୍ମିକ ଯାତ୍ରା ହୋଇପାରେ। ଆଜି ବ୍ୟବସାୟ ପାଇଁ ଶୁଭ ଯୋଗ ପ୍ରସ୍ତୁତ କରାଯାଉଛି। ଆପଣଙ୍କର ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ଛୋଟ ଧରଣର କିଛି କାମ କରିବେ, ଯାହା ଭବିଷ୍ୟତରେ ଯଥେଷ୍ଟ ଲାଭ ଦେବ। ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧରେ ସୁଧାର ଆସିବ। ଅଭିଜ୍ଞଙ୍କ ପରାମର୍ଶ ନେଇ ପୁଞ୍ଜିନିବେଶ କରନ୍ତୁ। ପାରିବାରିକ ଦାୟିତ୍ୱ ଭଲ ଭାବେ ତୁଲାଇବେ। ବନ୍ଧୁଙ୍କ ସହିତ ସମ୍ପର୍କ ପୂର୍ବ ଅପେକ୍ଷା ଉତ୍ତମ ହେବ। ପାରିବାରିକ ସମସ୍ୟା ସମାଧାନ କରିବା ଲାଗି ଦିନଟି ଭଲ ରହିବ।
ବ୍ୟବସାୟରେ ଯଥେଷ୍ଟ ସଫଳତା ପାଇବେ। ଛାତ୍ରଙ୍କୁ କୌଣସି ଶୁଭ ସମାଚାର ମିଳିପାରେ। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି କନ୍ୟା ରାଶିର ରାଶିଫଳ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ସ୍ତରରେ ବୃଦ୍ଧି ଘଟିବ। ନୂତନ ସହଭାଗିତା କିମ୍ବା ନୂତନ ଉଦ୍ୟୋଗରେ ପ୍ରବେଶ କରିବା ପାଇଁ ଭଲ ସମୟ ଅଛି, ଯାହା ଭବିଷ୍ୟତରେ ବହୁତ ଲାଭଦାୟକ ପ୍ରମାଣିତ ହେବ। ଆପଣ ନିଜ କାର୍ଯ୍ୟରେ ଅଧିକ ଧ୍ୟାନ ଦେବେ ଏବଂ ଅତିରିକ୍ତ ପ୍ରୟାସ ମଧ୍ୟ କରିବେ। ପୁରୁଣା ବିନିଯୋଗ ଲାଭଦାୟକ ହେବ। ଅନୁସନ୍ଧାନରେ ଜଡ଼ିତ ଲୋକମାନେ ସଫଳତା ପାଇବେ। ପାରିବାରିକ ଜୀବନ ସୁସଙ୍ଗତ ହେବ ଏବଂ ବିବାହ କିମ୍ବା ସନ୍ତାନର ଜନ୍ମ ଭଳି ଶୁଭ ଘଟଣା ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ପୁରୁଣା କଥାକୁ ନେଇ ଆପଣଙ୍କ ମନ ବିଚଳିତ ହୋଇପାରେ। ବିତ୍ତୀୟ ମାମଲାରେ ସାବଧାନତାର ସହ କାମ କରନ୍ତୁ। ଅଫିସରେ ସହକର୍ମୀଙ୍କ ସହିତ ବିତର୍କ କରନ୍ତୁ ନାହିଁ। ଜୀବନସାଥୀଙ୍କ ଠାରୁ ଖୁବ୍ ସୁନ୍ଦର ଉପହାର ମିଳିବ। ସାମାଜିକ କାର୍ଯ୍ୟରେ ସମୟ ଦେବେ। ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ହେବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିପାରେ। ଦାମ୍ପତ୍ୟ ଜୀବନରେ ପରସ୍ପର ମଧ୍ୟରେ ସାମଞ୍ଜସ୍ୟ ହେତୁ ଭାବ ବିନିମୟ ସୁଗମ ହେବ। ବ୍ୟବସାୟ ବିସ୍ତାରର ଯୋଗ ରହିଛି। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କର ଦିନ ମିଶ୍ରିତ ହେବ। ଆପଣଙ୍କୁ କିଛି ପ୍ରସଙ୍ଗରେ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆପଣଙ୍କର କାର୍ଯ୍ୟରେ ସଫଳ ହେବା ପାଇଁ ଆପଣ ଯଥାସମ୍ଭବ ଚେଷ୍ଟା କରିବେ, କିନ୍ତୁ କିଛି ତୃତୀୟ ବ୍ୟକ୍ତି ତୁମର କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। ଆପଣ ଏହିପରି ଲୋକଙ୍କୁ ଏଡ଼ାଇବା ଉଚିତ। ବ୍ୟବସାୟ କରୁଥିବା ଲୋକଙ୍କୁ ହୁଏତ କିଛି କାରବାର ପାଇଁ ସହର ବାହାରକୁ ଯିବାକୁ ପଡ଼ିପାରେ। ମନେ ରଖନ୍ତୁ, କାମ ପରେ ଖାଇବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। ଛାତ୍ରମାନଙ୍କୁ ଅଧ୍ୟୟନ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଆପଣଙ୍କ ମନରେ ନୂଆ ନୂଆ ବିଚାର ଉତ୍ପନ୍ନ ହେବ। କାମଧନ୍ଦା ମାମଲାରେ ପରିସ୍ଥିତି ଭଲ ରହିବ। ନୂଆ ବନ୍ଧୁ ଭାବେ କାହାରିଙ୍କୁ ଗ୍ରହଣ କରିପାରନ୍ତି। ଛାତ୍ରଙ୍କ ଲାଗି ଦିନଟି ଉତ୍କୃଷ୍ଟ ରହିବ। କର୍ମକ୍ଷେତ୍ରରେ ବୀରଙ୍କ ଭଳି ରହିବେ। କମ୍ ପରିଶ୍ରମରେ ଯଥେଷ୍ଟ ଲାଭ ପାଇବେ। ଜୀବନସାଥୀଙ୍କ ସହିତ ରୋମାଣ୍ଟିକ ସନ୍ଧ୍ୟା ଅତିବାହିତ ହେବ। ପ୍ରତିଟି ପରିସ୍ଥିତି ଲାଗି ନିଜକୁ ପ୍ରସ୍ତୁତ ରଖନ୍ତୁ। ଖୁସି ଖବର ପାଇବେ। ପୁଞ୍ଜି ବଜାରରେ ନିବେଶ ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କର ଆଖପାଖର ଲୋକମାନେ ଗୋଟିଏ କିମ୍ବା ଅନ୍ୟ ବିଷୟରେ ଆପଣଙ୍କ ଠାରୁ ପରାମର୍ଶ ନେଇପାରିବେ। ସାଙ୍ଗମାନଙ୍କ ସହିତ ସମ୍ପର୍କ ମଧୁର ହେବ। ବ୍ୟବସାୟିକ ଭାଗିଦାରୀ ଏବଂ ପତ୍ନୀଙ୍କ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ହେବ। ଆପଣଙ୍କର କାର୍ଯ୍ୟକଳାପ ସ୍ତର ବଢ଼ିପାରେ। ଆଜି ଅଫିସରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ମାଲିକଙ୍କ ପ୍ରଶଂସା ଶୁଣିବାକୁ ପାଇପାରିବେ। ଦିନଟି ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ। ଆପଣ କଳା ପ୍ରତି ବହୁତ କିଛି ପାଇପାରିବେ। ଏକ ନୂତନ ସମ୍ଭାବନା ସୃଷ୍ଟି ହେଉଛି। ପ୍ରେମ ଜୀବନ ବିଷୟରେ ତୁମେ ବହୁତ ସୁରକ୍ଷିତ ଅନୁଭବ କରିପାରିବ। ତୁମର ପ୍ରେମ ସମ୍ପର୍କ ଏକ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଠାରେ ତୁମେ ତୁମର ପ୍ରେମିକ ସହିତ ରହି ଅତ୍ୟଧିକ ଆରାମଦାୟକ ଅନୁଭବ କରିବ। ପ୍ରେମିକ ମଧ୍ୟ ତୁମର ପ୍ରେମ ପ୍ରତି କୃତଜ୍ଞତା ଜଣାଇପାରିବେ। ଆପଣଙ୍କ ଚାରିପାଖରେ ମଧୁର ବାତାବରଣ ରହିବ। ପଡ଼ୋଶୀଙ୍କଠାରୁ ଭଲ ଖବର ପାଇବେ। ନୂଆ ଦାୟିତ୍ୱ ନେବାରେ ସଙ୍କୋଚ କରନ୍ତୁ ନାହିଁ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ମନରେ ଧାର୍ମିକ ଭାବନା ଉଦୟ ହେବ। ବିନା ସ୍ୱାର୍ଥରେ ଅନ୍ୟକୁ ସାହାଯ୍ୟ କରି ଖୁସି ଅନୁଭବ କରିବେ। ବୈବାହିକ ଜୀବନରେ ଖୁସି ବଢ଼ିବ। ଘରକୁ କୌଣସି ସମ୍ପର୍କୀୟ ଶୁଭ ଖବର ନେଇ ଆସିବେ। ଚାକିରି ବୃତ୍ତିରେ ଉନ୍ନତି ହେବ। ଛାତ୍ରଙ୍କ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆସନ୍ତୁ ଜାଣିବା କ'ଣ ରହିଛି ଧନୁରାଶିର ରାଶିଫଳ। ଆଜି ଅତ୍ୟଧିକ ଆଶାବାଦୀ ହୁଅନ୍ତୁ ନାହିଁ ଏବଂ ଅତ୍ୟଧିକ ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ଦ୍ରୁତ ଅଗ୍ରଗତି ସତ୍ତ୍ୱେ ତୁମେ ଧୀରେ ଧୀରେ ଗତି କରିବ।
ଏବଂ ବ୍ୟବସ୍ଥିତ ଭାବରେ କାର୍ଯ୍ୟ କରିବା ଆବଶ୍ୟକ। ତୁମେ ଅନୁଶାସିତ ହେବା ଜରୁରୀ। ଯଦି ତୁମେ ବିପରୀତ କାର୍ଯ୍ୟ କର, ତୁମେ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହେବା ଜରୁରୀ। ଆର୍ଥିକ ପ୍ରସଙ୍ଗରେ ଆପଣ ସଂଯମତା କରିବା ଉଚିତ ଏବଂ କୌଣସି ନୂତନ ପ୍ରତିଶ୍ରୁତି ଦେବା ପୂର୍ବରୁ ଦୁଇଥର ଚିନ୍ତା କରିବା ଉଚିତ। ଟଙ୍କା ଅବରୋଧ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ଦିନଟି ଆପଣଙ୍କ ପକ୍ଷରେ ଅଛି। ଆପଣ ଏକ ସୁନ୍ଦର ଏବଂ ଭଦ୍ର ଜୀବନସାଥୀ ପାଇପାରିବେ। ଟିକିଏ ଉଦ୍ୟମ କରିବାକୁ ପଡ଼ିବ। ପିଲାମାନଙ୍କଠାରୁ ଭଲ ଖବର ଗ୍ରହଣ କରାଯାଇପାରେ। ଫଳାଫଳ ପରିବାରରେ ଅସନ୍ତୋଷ ହୋଇପାରେ। ଆପଣଙ୍କ ଲାଗି ଦିନଟି ଉତ୍ତମ ରହିବ। ପୁରୁଣା ଚିନ୍ତା ଦୂର ହେବ। ରାଜନୀତିରେ ସକ୍ରିୟତା ବଢ଼ିପାରେ। ବିରୋଧୀଙ୍କ ସହିତ ଦୃଢ଼ ମୁକାବିଲା କରିବେ। ବ୍ୟବସାୟରେ ଧନ ଲାଭ ହେବ। ସନ୍ଧ୍ୟାରେ ପିଲାମାନଙ୍କ ସହିତ ହସଖୁସିରେ ସମୟ କଟିବ। ଟଙ୍କା ପଇସା ମାମଲାରେ ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅଫିସରେ ବରିଷ୍ଠଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ପରିବାର ସହିତ ଭଲରେ ସମୟ ବିତିବ। ଅଫିସ ଦାୟିତ୍ୱ ସମ୍ପାଦନ ନେଇ ସନ୍ତୁଷ୍ଟ ରହିବେ। ସ୍ଥଗିତ କାମ ସମ୍ପୂର୍ଣ୍ଣ ହୋଇପାରେ। ଘରକୁ ଅତିଥି ଆସିବେ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଆପଣଙ୍କର ଦିନ ଭଲ ରହିବ। ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ବଜାୟ ରହିବ। ଆପଣ ଆପଣଙ୍କର ସହପାଠୀମାନଙ୍କ ସହିତ କୌଣସି ସ୍ଥାନରେ ହ୍ୟାଙ୍ଗ କରିବାକୁ ଯୋଜନା କରିପାରିବେ। କ୍ୟାରିୟର ପ୍ରଗତି ଦୃଷ୍ଟିରୁ କିଛି ବାଧା ଥାଇପାରେ। ଆଜି ଆପଣ କୌଣସି ପ୍ରକାରର ବିତର୍କରୁ ଦୂରେଇ ରହିବା ଉଚିତ। ଆହୁରି ମଧ୍ୟ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରିବା ମଧ୍ୟ ଏଡ଼ାଇବା ଉଚିତ। ଏହା ବ୍ୟତୀତ ଆଜି ଲଭ୍ ମେଟଙ୍କ ପାଇଁ ଏକ ସାଧାରଣ ଦିନ ରହିବ। ଆପଣ ବ୍ୟବସାୟରେ କିଛି ନୂଆ ଚେଷ୍ଟା କରିବା ଠାରୁ ଦୂରେଇ ରହିବା ଉଚିତ। ଆପଣ ନିଜର କାମକୁ ଠିକ୍ ଭାବରେ ନିର୍ବାହ କରିବେ। ଆର୍ଥିକ ସ୍ଥିତିରେ ସୁଧାର ହେବ। ବ୍ୟବସାୟର ନୂଆ ପ୍ରସ୍ତାବକୁ ଲାଭ ମିଳିବା ଯୋଗ ରହିଛି। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା କରିବେ। ଛାତ୍ରଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ। ଲାଗି ରହିଥିବା ବିବାଦର ସମାଧାନ ହୋଇଯିବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ପ୍ରେମ ସମ୍ବନ୍ଧିତ କୌଣସି ମନସ୍କାମନା ପୂର୍ଣ୍ଣ ହେବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଲାଗି ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ରାଜନୀତିରେ ଆର୍ଥିକ ଲାଭ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଘର ଖାଲି କରିବା ପାଇଁ ତୁମର ଖାଲି ସମୟ ବ୍ୟବହାର କରନ୍ତୁ। ସମ୍ପତ୍ତିରେ ମିଶ୍ରିତ ପ୍ରଭାବ ସତ୍ତ୍ୱେ ବୃତ୍ତି ଏବଂ ଆର୍ଥିକ କ୍ଷେତ୍ରରେ ଲାଭ ପାଇବାକୁ ଆଶା ଅଛି। ଆପଣ ବହୁ ପରିମାଣରେ ସଫଳ ହେବେ। କର୍ମକ୍ଷେତ୍ରରେ କାର୍ଯ୍ୟକଳାପ ବୃଦ୍ଧି କରିବାକୁ ପଡ଼ିବ। ଯୋଜନା ଗୁଡ଼ିକରେ ବ୍ୟବହାରିକତାକୁ ଅଣଦେଖା କରନ୍ତୁ ନାହିଁ। ଭାଗ୍ୟ ବୃଦ୍ଧି ପାଇଁ ସୁଯୋଗ ଆସିବ। ଆପଣଙ୍କର ପରିଚିତମାନଙ୍କ ସହିତ କାରବାର କରିବାରେ ଆପଣ ଯତ୍ନବାନ ହେବା ଉଚିତ, ନଚେତ୍ ପରେ ସମ୍ପର୍କ ହ୍ରାସ ହୋଇପାରେ। ପ୍ରେମ ସମ୍ପର୍କରେ ଟେନସନ୍ ହେବେ। ପାରସ୍ପରିକ ସମନ୍ୱୟ ପ୍ରେମ ସାଥୀ ସହିତ ବସିବ ନାହିଁ। ଘରେ କାର୍ଯ୍ୟଭାରର ଟେନସନ୍ ରହିବ। ବିବାହିତ ଦମ୍ପତିଙ୍କ ପାଇଁ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ସଫଳତା ପାଇବା ଦିଗରେ ଅଗ୍ରସର ହେବେ। ନୂଆ ଦାୟିତ୍ୱ ମିଳିପାରେ। ସହଯୋଗୀଙ୍କ ସହଯୋଗରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଆମଦାନୀରେ ଅଚାନକ ବୃଦ୍ଧି ହେବ। ପ୍ରେମ ସମ୍ବନ୍ଧରେ ଗଭୀରତା ବୃଦ୍ଧି ହେବ। ଆର୍ଥିକ ଲାଭ ପାଇଁ ଭଲ ଦିନଟିଏ ଅଛି। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଭାବିବେ। ଅଫିସରେ ସହକର୍ମୀଙ୍କ ସହିତ ଘନିଷ୍ଠତା ବଢ଼ିବ। ମଧୁର ବ୍ୟବହାରର ବଳରେ ସବୁ କାମ ପୂରା କରିନେବେ। ଅଭିନୟ କଳାକାରଙ୍କୁ ଫିଲ୍ମରେ ସୁଯୋଗ ମିଳିବ। ଚାକିରିଜୀବୀଙ୍କ ପଦୋନ୍ନତିର ମାର୍ଗ ଖୋଲିବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ନୂତନ ବ୍ୟବସାୟିକ ସମ୍ପର୍କ ଏବଂ ବୃତ୍ତିଗତ ପ୍ରସଙ୍ଗରେ କାରବାର ପାଇଁ ଏକ ଅନୁକୂଳ ସମୟ ଅଛି। ଅର୍ଥନୈତିକ ଅବସ୍ଥା ଶୁଭ ହେବ। କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ଏବଂ ସହଯୋଗ ଆସନ୍ତା ମାସରେ ସକାରାତ୍ମକ ଫଳାଫଳ ଦେବ। ଆପଣଙ୍କ ମଧ୍ୟରୁ କେତେକ ଗୁରୁତ୍ୱପୂର୍ଣ୍ଣ ସମାବେଶର ମୁଖ୍ୟ ଆକର୍ଷଣୀୟ ହୋଇପାରନ୍ତି।
ଯାହା ଆପଣଙ୍କୁ ଅଧିକ ପ୍ରଭାବଶାଳୀ କରିବ। ରୋମାଣ୍ଟିକ ଯୋଗାଯୋଗ ଦୃଷ୍ଟିରୁ ଆପଣ ଭାଗ୍ୟବାନ ହେବେ। ଆପଣଙ୍କର ପ୍ରେରଣାଦାୟକ ଆଚରଣ ହେତୁ ଆପଣଙ୍କର ସାଥୀ ସହିତ ଆପଣଙ୍କର କଳହ ହୋଇପାରେ। କୌଣସି ବଡ଼ ଚିନ୍ତା ବିନା ସ୍ୱାସ୍ଥ୍ୟ ଅଧିକ କିମ୍ବା କମ୍ ଭଲ ରହିବ। କାମ କରିବା ଗତିରେ ଯଥେଷ୍ଟ ଉତ୍ସାହ ରହିବ। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ ଫଇସଲା ନେବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ରାଜନୀତିରେ ଉଚ୍ଚ ପଦ ପ୍ରାପ୍ତ ହୋଇପାରେ। ଅସହାୟଙ୍କୁ ସହାୟତା ପ୍ରଦାନ କରିବେ। ବ୍ୟବସାୟୀଙ୍କୁ ବିଶେଷ ସଫଳତା ମିଳିବ। ଘରର ସୁଖ ସମୃଦ୍ଧି ବୃଦ୍ଧି ହେବାର ସମ୍ଭାବନା ରହିଛି। ସମାଜରେ ମାନ ସମ୍ମାନ ବଢ଼ିବ। ବ୍ୟବସାୟରେ ତ୍ୱରିତ ପଦକ୍ଷେପ ଲାଭପ୍ରଦ ହେବ। ବୈବାହିକ ଜୀବନ ଖୁସିଭରା ରହିବ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ।